ପୃଥିବୀର ସବୁଠୁ ବଡ଼ ନାଟକର ନାଁ ହେଉଛି ରାଜନୀତି ଏବଂ ରାଜନୀତିରେ ସବୁଠୁ ବଡ଼ ଗୁଣସୂତ୍ର ହେଉଛି ଯେ ଏଠି କେହି କାହାର ନୁହନ୍ତି। 24 ଘଣ୍ଟା ଆଗରୁ ଯିଏ ବିଜେଡ଼ି ପ୍ରାର୍ଥୀ ଥିଲେ, 24 ଘଣ୍ଟା ପରେ ସେ ବିଜେପି ପ୍ରାର୍ଥୀ ହେଇଯାଇପାରନ୍ତି। 24 ଘଣ୍ଟା ଆଗରୁ ନବୀନ ପଟ୍ଟନାୟକଙ୍କୁ ସର୍ବମାନ୍ୟ ନେତା ବୋଲିକରି କହୁଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ହଠାତ୍ ଗେରୁଆ ଗାମୁଛା ପିନ୍ଧିକିରି, ଗେରୁଆ ଟୋପି ପକେଇକିରି ବିଜେପି ପ୍ରାର୍ଥୀ ହେଇଯାଇପାରନ୍ତି ଏବଂ ବିଜେପି ରାଜ୍ୟ ସଭାପତି ଥିବା ବସନ୍ତ କୁମାର ପଣ୍ଡା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଦଳ ଭିତରେ ଅଲୋଡ଼ା ମଧ୍ୟ ହେଇଯାଇପାରନ୍ତି। ରାଜନୀତିରେ ସବୁକିଛି ସମ୍ଭବ, କାରଣ ରାଜନୀତି ହେଉଛି ଗୋଟେ ନାଟକ। ନାଟକରେ ଚରିତ୍ରମାନେ ବାରମ୍ବାର ବଦଳନ୍ତି ଏବଂ ଗୋଟିଏ ଚରିତ୍ର, ଗୋଟିଏ ବ୍ୟକ୍ତି, ଗୋଟିଏ ଅଭିନେତା ଅନେକ ଚରିତ୍ରରେ ଅଭିନୟ କରିପାରେ। ତେଣୁ ଗୋଟିଏ ମୁହଁରେ କୌଣସି ରାଜନେତା କଥାବାର୍ତ୍ତା କରନ୍ତି ନାହିଁ। ନୂଆପଡ଼ାରେ ଆପଣମାନେ ସେଇଟା ଦେଖୁଛନ୍ତି ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମୂଳତଃ ଗୋଟେ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ଆମର ନିର୍ବାଚନ କମିଶନଙ୍କର ଯେଉଁ ଡିଲିମିଟେସନ୍ ପଲିସି ମଧ୍ୟ ବିଚିତ୍ର। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଲକ୍ଷାଧିକ ଆଦିବାସୀ ଭୋଟର, କିନ୍ତୁ ସେଇଟା ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏକ ଆସନ ନୁହଁ। ସେଇଟା ହେଉଛି ସବୁବେଳେ ଗୋଟେ ସାଧାରଣ ବର୍ଗ ପାଇଁ ସଂରକ୍ଷିତ ଆସନ, ଯାହାଫଳରେ ସେଠି ଅଣ ଓଡ଼ିଆ ବେପାରୀମାନେ ନିର୍ବାଚିତ ହେଇ ଆସୁଛନ୍ତି। ରାଜୁ ଢୋଲକିଆ ବିଜେଡ଼ିରୁ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଗତ ଚାରିଟି ନିର୍ବାଚନରେ ସେ ନିର୍ବାଚିତ ହେଇଛନ୍ତି। କିନ୍ତୁ ମୂଳତଃ ରାଜେନ୍ଦ୍ର ଢୋଲକିଆଙ୍କର ପରିଚୟ ହେଉଛି ସେ ଅଣ ଓଡ଼ିଆ ବେପାରୀ। ପଶ୍ଚିମ ଓଡ଼ିଶାର ଅସଂଖ୍ୟ ବ୍ୟବସାୟୀ ହେଉଛନ୍ତି ଅଣ ଓଡ଼ିଆ। ସେମାନଙ୍କ ଭିତରେ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ମଧ୍ୟ ଅନ୍ୟତମ। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପରେ ବର୍ତ୍ତମାନ ସେଠି ତାଙ୍କର ପୁଅ ଜୟ ଢୋଲକିଆ, ଯିଏ ବିଜେପି ପ୍ରାର୍ଥୀ ହେବାକୁ ଯାଉଛନ୍ତି। କାରଣ ଏଇ ଯେଉଁ ଭିଡ଼ିଓ ମୁଁ ଯେତେବେଳେ କରୁଛି, ସେତେବେଳେ ସ୍ପଷ୍ଟତା ଆସିନାହିଁ ଯେ ସେ ବିଜେପିକୁ ଯିବେ ବୋଲିକିରି। ଚାରିଆଡ଼େ ଚର୍ଚ୍ଚା ଚାଲିଛି, ସବୁ ଗଣମାଧ୍ୟମରେ କୁହାହେଉଛି ଯେ ସେ ଜଏନ୍ କରିବେ। ହୁଏତ ଜଏନ୍ କରିପାରନ୍ତି ଏବଂ ଯାହା ଶୁଣାଯାଉଛି ଯେ ସେ ଜଏନ୍ କରିବେ ଏବଂ ତାଙ୍କୁ ବିଜେପିର ଟିକେଟ୍ ମିଳିବ। ଠିକ୍ ଅଛି, ବିଜେପି ଟିକେଟ୍ ପାଇକି ସେ ନିର୍ବାଚନ ଲଢ଼ିବେ। କିନ୍ତୁ ନିର୍ବାଚନ ଲଢ଼ିଲା ପରେ ସେଠି ବାର୍ତ୍ତାଟି କ'ଣ ଯିବ? ଏଇ ଯେଉଁ ନୂଆପଡ଼ାର ଯେଉଁ ନୂଆ ନାଟକ, ଏ ନାଟକର ସମୀକରଣ କ'ଣ? ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ନିଜର ସଂଗଠନ ଏବଂ ସାମର୍ଥ୍ୟ ଉପରେ ଭରସା ରଖିନାହିଁ। ତାଙ୍କ ଦଳର ପୂର୍ବତନ ରାଜ୍ୟ ସଭାପତିଙ୍କ ଉପରେ ତାଙ୍କର ଆସ୍ଥା ନାହିଁ, ଯାହାଫଳରେ ତାଙ୍କୁ ବିଜେଡ଼ି ପ୍ରାର୍ଥୀଙ୍କୁ ଆମଦାନୀ କରିବାକୁ ପଡ଼ୁଛି, ତାଙ୍କୁ ସ୍ୱୀକାର କରିବାକୁ ପଡ଼ୁଛି। କାରଣ ଜୟ ଢୋଲକିଆ ତ ଏତେ ସହଜରେ ବିଜେଡ଼ି ଛାଡ଼ିକରି ବିଜେପିକୁ ଆସିନଥିବେ। ଅବଶ୍ୟ ସେ ବିଜେଡ଼ିରେ ଥିଲେ କି ନାହିଁ, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଏଇ ଯେଉଁ ଗୋଟେ ଧରି ନିଆ ହେଇଛି ଯେ ବାପ ଯଦି ବିଜେଡ଼ିରେ ଅଛନ୍ତି, ତାହେଲେ ପୁଅ ମଧ୍ୟ ବିଜେଡ଼ିରେ ରହିବେ, ସବୁ କଥାରେ ସେଇଟା ହୁଏ ନାହିଁ। ଯେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ି ନେତା ଥିଲେ, ବିଜେଡ଼ି ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କର ପୁଅ ଯେ ବିଜେଡ଼ିରେ ଥିଲେ ତାର ବି କିଛି ପ୍ରମାଣ ନାହିଁ। ନିଜେ ଜୟ ଢୋଲକିଆ କହିଲେ ଯେ ତାଙ୍କୁ କୁଆଡ଼େ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ସବୁଜ ସଂକେତ ଦେଇସାରିଛନ୍ତି। ସେଇଠୁ ଚର୍ଚ୍ଚା ଆସିଲା ଯେ ସେ ହୁଏତ ବିଜେଡ଼ି ପ୍ରାର୍ଥୀ ହେଇପାରନ୍ତି। ବିଜେଡ଼ି ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର କରିନାହିଁ ଯେ ତାଙ୍କର ପ୍ରାର୍ଥୀ କିଏ ହେବ। ତେବେ ସେ ଯାହା ବି ହେଉ, ଜୟ ଢୋଲକିଆଙ୍କ ପଛରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଅନୁକମ୍ପା ଭୋଟ ରହିଛି। କିନ୍ତୁ ସେ ଅନୁକମ୍ପା ଭୋଟ ବିଜେଡ଼ିରେ ଥିଲା ପର୍ଯ୍ୟନ୍ତ ରହିବ ନା ବିଜେପିକୁ ଗଲା ପରେ ମଧ୍ୟ ରହିବ? ଯେଉଁ ବିଜେପି କର୍ମୀମାନେ ଦୀର୍ଘ ବର୍ଷ ଧରିକିରି ଢୋଲକିଆ ପରିବାର ସହିତ ଲଢ଼େଇ କରୁଥିଲେ, ସେମାନେ ବର୍ତ୍ତମାନ ଢୋଲକିଆ ପରିବାର ପଛରେ ପତାକା ଧରିକି ଠିଆ ହେବେ କି? ସେଠି ଯେଉଁ ଯଦୁମଣି ବାବୁ ଅଛନ୍ତି, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଭିନ୍ନ ସମୟରେ ଲଢ଼ିଛନ୍ତି, ବସନ୍ତ ପଣ୍ଡାଙ୍କର ପରିବାର, ଏମାନେ ବିଜେପି ସାଙ୍ଗରେ ରହିବେ କି? ଢୋଲକିଆ ଯଦି ବିଜେପି ପ୍ରାର୍ଥୀ ହୁଅନ୍ତି, ତାଙ୍କ ସାଙ୍ଗରେ ଛିଡ଼ା ହେବେ କି? ବହୁ ପ୍ରଶ୍ନବାଚୀ ଅଛି। ତାରି ଭିତରେ ଗୋଟେ ସିଲଭର ଲାଇନିଂ ଦିଶୁଛି କଂଗ୍ରେସ ପାଇଁ, କାରଣ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଛି।
କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିବା ଘାସିରାମ ମାଝୀ, ଯିଏ 50,000ରୁ ଅଧିକ ଭୋଟ ପାଇଥିଲେ ସ୍ୱାଧୀନ ଭାବରେ। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିକରି ଯଦି ଜଣେ ପ୍ରାର୍ଥୀ 50,000ରୁ ଅଧିକ ଭୋଟ ପାଉଛନ୍ତି, ତାହେଲେ ତାଙ୍କର ବ୍ୟକ୍ତିଗତ ପତିଆରା କେଉଁ ଭଳିଆ ଥିବ, ସେଇଟା ଆପଣମାନେ ବିଶ୍ୱାସ କରିପାରୁଥିବେ, ଭାବିପାରୁଥିବେ। ସିଏ ବର୍ତ୍ତମାନ କଂଗ୍ରେସକୁ ଫେରି ଆସିଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି ଏବଂ କଂଗ୍ରେସ ଦଳ ତାଙ୍କୁ ଟିକେଟ୍ ଦେଇସାରିଛି। ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ବର୍ଗର। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଲକ୍ଷାଧିକ ଆଦିବାସୀ ଭୋଟ ରହିଛି ଏବଂ ସେଠି ଆଦିବାସୀ ବନାମ ଅଣ ଆଦିବାସୀ ଗୋଟେ ପୋଲାରାଇଜେସନ୍ ମଧ୍ୟ ଅଛି। ତେଣୁ ଯଦି ଆଦିବାସୀ ଏବଂ ଦଲିତ ଭୋଟ କଂଗ୍ରେସ ସପକ୍ଷକୁ ଯାଏ, ତାହେଲେ ସେଠି କଂଗ୍ରେସର ବିଜୟ ଏକ ପ୍ରକାର ନିଶ୍ଚିତ ବୋଲିକିରି ଜଣାପଡ଼ୁଛି। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଇତିହାସ ଗୋଟେ ବଡ଼ ବିଚିତ୍ର। ୟା ପୂର୍ବରୁ ନିର୍ବାଚନ ନୂଆପଡ଼ା ବୋଧେ ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି ଚତୁର୍ଥ ଥର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଚତୁର୍ଥ ଥର ପାଇଁ। ପ୍ରଥମେ 1948 ମସିହାରେ, ତାପରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସମୟରେ ଘାସିରାମ ମାଝୀ ଚାଲିଗଲା ପରେ 70 ଦଶକରେ ଆଉ ଗୋଟେ ନିର୍ବାଚନ ଏବଂ ବର୍ତ୍ତମାନ ନିର୍ବାଚନ, ଦୁଇଟି ଉପନିର୍ବାଚନ, 70 ଦଶକର ଉପନିର୍ବାଚନ ଏବଂ 90 ଦଶକରେ ଯେଉଁ ଉପନିର୍ବାଚନ ହେଇଥିଲା, ଦୁଇଥର ଯାକ ସେଠୁ କଂଗ୍ରେସ ପ୍ରାର୍ଥୀ ଭାବରେ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଦୁଇଟି ଯାକ ଉପନିର୍ବାଚନ ସେଠି ଜିତିଛନ୍ତି। ତେଣୁ ଉପନିର୍ବାଚନରେ ଗତ ଯେଉଁ ତିନୋଟି ଯାକ ଉପନିର୍ବାଚନ ହେଇଛି ନୂଆପଡ଼ାରେ, ତିନୋଟି ଯାକ ଉପନିର୍ବାଚନରେ କଂଗ୍ରେସ ସେଠି ବିଜୟ ଲାଭ କରିଛି। ଯଦି ଇତିହାସକୁ ଆପଣ ଦେଖିବେ, କଂଗ୍ରେସ ପାଇଁ ସେଠି ଆଉ ଗୋଟେ ଆଡ଼ଭାଣ୍ଟେଜ ହେଉଛି ଯେ ପରମ୍ପରାନୁକ୍ରମେ ଯେତେବେଳେ ବି ଉପନିର୍ବାଚନ ହେଇଛି, ସେଠି କଂଗ୍ରେସ ପ୍ରାର୍ଥୀ ଜୟଲାଭ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆଦିବାସୀ ଭୋଟରଙ୍କର ସମର୍ଥନ ଅଣ ଓଡ଼ିଆ, ଅଣ ଆଦିବାସୀଙ୍କ ପ୍ରତି ନାହିଁ। ଢୋଲକିଆଙ୍କ ପଛରେ ବିଜେଡ଼ିର ସମର୍ଥନ ଥିଲା, କିନ୍ତୁ ଆଦିବାସୀ ବର୍ଗର ସମର୍ଥନ ନଥିଲା। ବର୍ତ୍ତମାନ ଯଦି ଆଦିବାସୀ ବର୍ଗର ଭୋଟ ଯଦି ଏକତ୍ରିତ ହୁଏ, ତାହେଲେ ସେଇଟା ଅନେକାଂଶରେ ଘାସିରାମ ମାଝୀଙ୍କ ସପକ୍ଷରେ ଯିବ। କାରଣ ନୂଆପଡ଼ା ସବୁବେଳେ ଜଣେ ଆଦିବାସୀ ନେତାଙ୍କ ଦ୍ୱାରା ହିଁ ଶାସିତ ହେଉଥିଲା, ପୂର୍ବତନ ମନ୍ତ୍ରୀ ଘାସିରାମ ମାଝୀ। ଏଇ ଘାସିରାମ ମାଝୀ ନୁହନ୍ତି, ଇଏ ନୂଆ ଘାସିରାମ ମାଝୀ। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ବେଶ ଟାଣୁଆ ମନ୍ତ୍ରୀ ଥିଲେ ଘାସିରାମ ମାଝୀ, ବାରମ୍ବାର ସେ ନିର୍ବାଚିତ ହେଉଥିଲେ। କାରଣ ଖଡ଼ିଆଳରେ ଏବଂ ନୂଆପଡ଼ା ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ, ଏ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଆଦିବାସୀ ଏବଂ ବ୍ରାହ୍ମଣଙ୍କ ଭିତରେ ଲଢ଼େଇ ଚାଲେ। ଆପଣ ଯଦି ଦେଖିବେ, ଧନେଶ୍ୱର ମାଝୀ ଦୀର୍ଘ ବର୍ଷ ଜିତିଛନ୍ତି ଖଡ଼ିଆଳରୁ, ଘାସିରାମ ମାଝୀ ଦୀର୍ଘ ବର୍ଷ ଜିତିଛନ୍ତି ନୂଆପଡ଼ାରୁ। ଜେନେରାଲ ଆସନ ହେଲା ପରେ, ସାଧାରଣ ବର୍ଗର ଆସନ ହେଲା ପରେ ବସନ୍ତ କୁମାର ପଣ୍ଡା ଦୁଇଥର ଏବଂ ରାଜେନ୍ଦ୍ର ଢୋଲକିଆ ଜିତି ଆସୁଛନ୍ତି, ଯାହାଫଳରେ ସେଠି ଆଦିବାସୀମାନଙ୍କ ମନରେ ଗୋଟେ କ୍ଷୋଭ ରହିଛି ଯେ ତାଙ୍କର ନେତୃତ୍ୱ ଆସ୍ତେ ଆସ୍ତେ ଅଣ ଆଦିବାସୀମାନଙ୍କ ହାତକୁ ଚାଲିଯାଉଛି। ଯଦି ଏ କ୍ଷେତ୍ରରେ ଏ ଯେଉଁ ଆଦିବାସୀ ଭୋଟରକୁ ଏକାଠି କରିବାରେ କଂଗ୍ରେସ ଯଦି ସମର୍ଥ ହୁଏ ଏବଂ ଦଲିତ ଏବଂ ଆଦିବାସୀ ଭୋଟରଙ୍କ ଭିତରେ ଯଦି ଗୋଟେ କମ୍ବିନେସନ୍ ତିଆରି ହୁଏ, କାରଣ ସ୍ଥାନୀୟ ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ବର୍ଗର ଏବଂ ପିସିସି ସଭାପତି ହେଉଛନ୍ତି ଦଲିତ ବର୍ଗର। ଭକ୍ତଚରଣ ଦାସଙ୍କର ଘର ଅବିଭକ୍ତ କଳାହାଣ୍ଡି। ଯଦିଓ ନୂଆପଡ଼ା ଏବଂ କଳାହାଣ୍ଡି ପରବର୍ତ୍ତୀ ସମୟରେ ଦୁଇଟି ଜିଲ୍ଲା ହେଇଛି, କିନ୍ତୁ ମୂଳତଃ ଭକ୍ତଚରଣ ଦାସ ହେଉଛନ୍ତି ସେଇ ଅଞ୍ଚଳର ଲୋକ। ତେଣୁ ପତିଆରା ଲଢ଼େଇରେ ମଧ୍ୟ କଂଗ୍ରେସର ସେଠି ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଏ ଯେଉଁ ଢୋଲକିଆ ପ୍ରକରଣ, ଏଇ ଯେଉଁ ନୂଆ ନାଟକ ହେଇଛି ଯେ ବିଜେଡ଼ିରୁ ପୁରା ପ୍ରାର୍ଥୀଙ୍କୁ ନେଇଯିବା ବିଜେପିକୁ, ଏଇଟା ବିଜେପି ପାଇଁ କେତେ ଲାଭଜନକ ହେବ କି ନ ହେବ ଭିନ୍ନ କଥା, କିନ୍ତୁ ଏଇଟା ପ୍ରକାରାନ୍ତରେ କଂଗ୍ରେସ ପାଇଁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିଛି। କିନ୍ତୁ ଆଉ ଗୋଟେ ସମସ୍ୟା ମଧ୍ୟ ଅଛି। ସମସ୍ୟାଟି କ'ଣ ଯେ ଏଇଟା ସିଧାସଳଖ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଅସ୍ତିତ୍ୱର ପ୍ରଶ୍ନ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେବେ ମୁଖ୍ୟମନ୍ତ୍ରୀ। ତେଣୁ ସେ ବିଲକୁଲ ଚାହିଁବେ ନାହିଁ ଯେ ନୂଆପଡ଼ା ଯଦି ହାତରୁ ଚାଲିଯାଏ, ତାହେଲେ ତାଙ୍କ ପଦବୀ ଟଳମଳ ହେଇଯିବ, ମୁଖ୍ୟମନ୍ତ୍ରୀ ପଦବୀ ଚାଲିଯାଇପାରେ। ତେଣୁ ମୁଖ୍ୟମନ୍ତ୍ରୀ କଳେ ବଳେ କୌଶଳେ ଚାହିଁବେ ନୂଆପଡ଼ା ଆସନକୁ ବିଜେପି ହାତକୁ ନେବା ପାଇଁ। କିନ୍ତୁ ଲୋକ ହେଉଛନ୍ତି ନିର୍ଣ୍ଣାୟକ। ଲୋକ ଯାହା ଚାହିଁବେ ତାହା ହେବ, ମୁଖ୍ୟମନ୍ତ୍ରୀ ଯାହା ଚାହିଁଲେ ତାହା ତ ହେବ ନାହିଁ। କିନ୍ତୁ ବିଜେପି ଯେକୌଣସି ଉପାୟରେ ଯେମିତି ହେଲେ ମଧ୍ୟ ନୂଆପଡ଼ା ଜିତିବାକୁ ଚେଷ୍ଟା କରିବ ଏବଂ ସେଥିପାଇଁ ଯାହା କରିବାକୁ ପଡ଼ିବ ବିଜେପି କରିବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାରି ଭିତରେ ବିଜେଡ଼ିର ଭୂମିକା କ'ଣ ହେବ? କାରଣ ବିଜେଡ଼ିର ଯିଏ ନ୍ୟାଚୁରାଲ ପ୍ରାର୍ଥୀ, ସିଏ ବିଜେପିକୁ ଚାଲିଗଲେ। ଯାହାଙ୍କ ଉପରେ ଭରସା କରିକିରି ବିଜେଡ଼ି ଥିଲା, ସିଏ ତ ରହିଲେ ନାହିଁ। ତେଣୁ ତାଙ୍କୁ ଜଣେ ବିକଳ୍ପ ପ୍ରାର୍ଥୀ ଖୋଜିବାକୁ ପଡ଼ିବ ଏବଂ ସେ ବିକଳ୍ପ ପ୍ରାର୍ଥୀ ସେଠି ନୂଆ କରି ସଂଗଠନ କରିବେ, ନିର୍ବାଚନ ଲଢ଼େଇ କରିବେ, ସେ ପରିସ୍ଥିତି ନାହିଁ। କାରଣ ଗତ ଚାରୋଟି ଯାକ ନିର୍ବାଚନରେ ବିଜେଡ଼ି ବନାମ ବିଜେପି ସେଠି ଯେଉଁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୋତେ ଯାହା ଜଣାପଡ଼ୁଛି ଯେ ସେଠି କଂଗ୍ରେସ ଏବଂ ବିଜେପି ଭିତରେ ଲଢ଼େଇ ହେବ ଏବଂ ବିଜେଡ଼ି ତୃତୀୟ ସ୍ଥାନକୁ ଚାଲି ଯାଇପାରେ ଏବଂ କଂଗ୍ରେସ ପାଇଁ ନୂଆପଡ଼ା ଗୋଟେ ବଡ଼ ସମ୍ଭାବନାମୟ ଦିଗନ୍ତ ଖୋଲିପାରେ। ଯଦି କଂଗ୍ରେସ ନୂଆପଡ଼ା ଜିତିଯାଏ, ତାହେଲେ ସେଇଟା ଆଗାମୀ ଦିନରେ କଂଗ୍ରେସକୁ ଓଡ଼ିଶାରେ ଗୋଟେ ନୂଆ ଭୂମି ଦେବ, ଏଇଟା ଅତି ସ୍ପଷ୍ଟ। ତେଣୁ ଢୋଲକିଆ ବିଜେପିକୁ ଯିବା ବିଜେପି ପାଇଁ କେକ୍ ୱାକ୍ ନୁହଁ। ଢୋଲକିଆ ବିଜେଡ଼ି ଛାଡ଼ିକିରି ବିଜେପିକୁ ଯିବା କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଗୋଟେ ପ୍ରକାର ଆଶୀର୍ବାଦ ହେଇପାରେ। କିନ୍ତୁ ଦେଖିବା ସମୟକ୍ରମେ କ'ଣ ଘଟୁଛି ସମୀକରଣ, କ'ଣ ଘଟୁଛି ସେଠି ପରିସ୍ଥିତି। କାରଣ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ପରିସ୍ଥିତି ବଦଳେ। ନିର୍ବାଚନ ରାଜନୀତିରେ ଆକଳନ ସହଜ ନୁହଁ। ଆମେ ଗୋଟେ କଥା କେବେ ଆଉ କରିବା ନାହିଁ ଜୀବନରେ ଯେ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ଏଇଟା କହିବାଟା ଆଦୌ ଉଚିତ ହେବ ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସେଠି କଂଗ୍ରେସ ଏବଂ ବିଜେପି ଭିତରେ ଗୋଟେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ ଏବଂ ସେଇ ପ୍ରତିଦ୍ୱନ୍ଦିତାରେ ଆଜିର ତାରିଖରେ କଂଗ୍ରେସ ଗୋଟେ ସୁବିଧାଜନକ ସ୍ଥିତିରେ ଅଛି ବୋଲି ମୁଁ କହିବାକୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।